ପ୍ୟାରିସ୍ ଅଲିମ୍ପିକ୍ 2024ରେ ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକ ହାସଲ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ପରେ ଓଡ଼ିଶାର ଭୁବନେଶ୍ୱରରେ ଭାରତୀୟ ହକି ଦଳକୁ ସମ୍ବର୍ଦ୍ଧିତ କରାଯିବା ସହିତ ଖେଳରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଦେଇ ପୁରସ୍କୃତ କରାଯାଇଥିଲା। ଏହି ଭାରତୀୟ ହକି ଦଳରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ଉତ୍ତମ ପ୍ରଦର୍ଶନ କରିଥିବା ଅମିତ ରୋହିଦାସଙ୍କୁ ରାଜ୍ୟ ସରକାର 4 କୋଟି ଟଙ୍କା ଦେଇ ପୁରସ୍କୃତ କରିଥିଲେ। ତେବେ ଆଜି ରାଉରକେଲାଠାରେ ଅମିତ ରୋହିଦାସଙ୍କୁ ବିପୁଳ ଜନସମର୍ଥନ ସହ ଏକ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଏହି ରୋଡ୍ ଶୋ ହକି ଛକଠାରୁ ପାନପୋଷ ଗାନ୍ଧୀ ଛକ ପର୍ଯ୍ୟନ୍ତ କରାଯାଇଥିଲା। ଏହି ରୋଡ୍ ଶୋ କାର୍ଯ୍ୟକ୍ରମରେ ସ୍ପୋର୍ଟସ ହଷ୍ଟେଲର 140 ଜଣ ଛାତ୍ରଛାତ୍ରୀ ଭାଗ ନେବା ସହିତ ହକି ଆସୋସିଏସନର 50 ଜଣ ଅଭିଜ୍ଞ ଖେଳାଳି ଭାଗ ନେଇଥିଲେ। ଅପରାହ୍ନ 4ଟା 30 ମିନିଟ୍ ସମୟରେ ଛେଣ୍ଡ କଲୋନୀ ସ୍ଥିତ କନକ ମଞ୍ଜରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସ ଛକଠାରୁ ଏକ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି କେଏମ୍ଆଇପିଏସ୍ ଛକରୁ କଳିଙ୍ଗ ବିହାରର ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଯାଇ 5ଟା 30 ମିନିଟ୍ ସମୟରେ ଶେଷ ହେବା ପରେ ସ୍ପୋର୍ଟସ ହଷ୍ଟେଲଠାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲେ ଡେପୁଟି ଡାଇରେକ୍ଟର ଅଫ୍ ସ୍ପୋର୍ଟସ ସାଇଲାସ୍ତୁର ଟପୋ ଏବଂ ପରେ ଓଡ଼ିଶା ଭେଟେରାନ ହକି ଆସୋସିଏସନ ସମ୍ପାଦକ ଜେମ୍ସ କୁଜୁର ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ୟାରିସ୍ ଅଲିମ୍ପିକରେ ବ୍ରୋଞ୍ଜ ପଦକ ବିଜେତା ଅଲମ୍ପିଆନ ଅମିତ ରୋହିଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାର ଠିକ୍ ପରେ ଅଲମ୍ପିଆନ ଲାଜାରୁସ୍ ବାର୍ଲା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଆନ୍ତର୍ଜାତୀୟ ଖେଳାଳି ଷ୍ଟାଲିନ୍ ଭିକ୍ଟର ମିଞ୍ଜ, ଅନ୍ତର୍ଜାତୀୟ ଆଥଲେଟ୍ ନିଖିଳ କଳାକାର ପ୍ରଧାନଙ୍କ ସମେତ କୁଆରମୁଣ୍ଡା ସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷ ପ୍ରଦୀପ ଖେସ୍ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ପରେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ଆଥଲେଟରମାନଙ୍କୁ ସାକ୍ଷାତ କରିବା ବ୍ରୋଞ୍ଜ ପଦକ ବିଜେତା ଅଲମ୍ପିଆନ ଅମିତ ରୋହିଦାସ ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।